ମାଛ ଚାଷ କରିବାକୁ ଆଗ୍ରହୀ ଚାଷୀମାନେ ପ୍ରଥମେ ଉନ୍ନତ ମାନର ଯାଆଁଳ ଚିହ୍ନଟ କରିବା ଦରକାର। ତେବେ ଭଲ ମାଛ ଯାଆଁଳର ଉତ୍ପାଦନ ଓ ଚିହ୍ନଟ ପଦ୍ଧତି ସମ୍ପର୍କରେ ଚାଲନ୍ତୁ ଜାଣିବା ପୁରୀ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରୁ। ମାଛ ଚାଷ କରିଆସୁଥିବା କିମ୍ବା ଏହା ଆରମ୍ଭ କରିବାକୁ ଚାହୁଁଥିବା ଚାଷୀମାନେ ପ୍ରଥମେ ଯାଆଁଳ ସମ୍ପର୍କରେ ଭଲ ଭାବେ ଜାଣିବା ଉଚିତ। ମାଛ ପୋଖରୀରେ ଭାକୁଡ଼, ରୋହି ଓ ମିରିକାଳି ଆଦି ଯାଆଁଳକୁ କେଉଁ ଅନୁପାତରେ ଛଡ଼ାଯିବା ଉଚିତ, ସେମାନଙ୍କର କେଉଁ ଉନ୍ନତ ପ୍ରଜାତି ଚାଷ କଲେ ଚାଷୀ ଅଧିକ ଲାଭ ପାଇପାରିବେ, ଏସବୁ ପ୍ରଥମରୁ ଜାଣି ରଖିଲେ ପରେ ଆଉ କୌଣସି ସମସ୍ୟା ଦେଖାଦେଇନଥାଏ। ଆପଣ ଦେଖୁଥିବା ଏହି ଦୃଶ୍ୟ ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପରିସରର। ଏଠାରେ ଆଖପାଖ ଅଞ୍ଚଳର ଆଗ୍ରହୀ ମାଛ ଚାଷୀଙ୍କୁ ଉନ୍ନତ ମାନର ଯାଆଁଳକୁ ପଲିଥିନ୍ ମୁଣାରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି। ଏହି ଅବସରରେ କେଭିକେର ମତ୍ସ୍ୟ ବିଜ୍ଞାନୀ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ବତେଇଥିଲେ ମାଛ ଯାଆଁଳ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା।
ଆମେ ଆଜି ଏଠି ଯେଉଁ ଆମର ଯାଆଁଳ ବିକ୍ରି ହେଉଛି, ଯାଆଁଳଟା ଉନ୍ନତ ମାନର ଯାଆଁଳ। ଆପଣମାନେ କେମିତି ଜାଣିବେ ଯେ ଗୋଟେ ଯାଆଁଳ ଆପଣ ଯାହା କିଣିକି ନେଉଛନ୍ତି, ଚାଷୀ ଭାଇମାନେ ଜାଣି ରଖିବା ଉଚିତ ଯେ ଯାଆଁଳର ମାନଟା କିଭଳି ଭାବରେ ହେବା ଉଚିତ। ଆପଣ ଯାହା ବି ଯାଆଁଳ କିଣିକି ନେଉଛନ୍ତି, ସବୁବେଳେ ସେଥିରେ ଦେଖିବେ ଯେ ଯେଉଁ ସ୍ପେସିସ୍ କମ୍ପୋଜିସନ୍, ଯେମିତିକି ଆମର ଯେଉଁ ପ୍ରଜାତି ରହୁଛି ଭାକୁର, ରୋହି, ମିରିକାଳି, ଏଇ ତିନିଟା ପ୍ରଜାତି ହେଉଛି ତିନିଟା ସ୍ତରର। ଉପର ସ୍ତରର ମାଛ ହେଉଛି ଭାକୁର, ମଝି ସ୍ତରର ମାଛ ହେଉଛି ରୋହି ଏବଂ ତଳ ସ୍ତର ମାଛ ହେଉଛି ମିରିକାଳି। କିନ୍ତୁ ଆଜିକାଲି ପ୍ରାୟତଃ ଆମର ଯଦି ଆନ୍ଧ୍ରପ୍ରଦେଶର ଚାଷ ପଦ୍ଧତି ଦେଖିବା, ମିରିକାଳି ମାଛକୁ ପ୍ରାୟତଃ ସେମାନେ ଛାଡ଼ି ନଥାନ୍ତି। ଆମର ଯେଉଁଟା ରୋହି ବୋଲି କୁହାଯାଉଛି, ସେ ରୋହି ମାଛଟା ମଧ୍ୟ କଲମ୍ ଟୁ ବଟମ୍ ଫିଡ଼ର। ଏମାନେ ବଟମ୍ରେ ରହିପାରିବେନି, କିନ୍ତୁ ବଟମ୍ରେ ଯେଉଁ ଖାଦ୍ୟ ରହୁଛି, ପଚାସଢ଼ା ଜିନିଷ ରହୁଛି ବା ଡେଟ୍ରାଇଟସ୍ ରହୁଛି, ତାକୁ ଯାଇକି ସେମାନେ ଖାଦ୍ୟ ଆକାରରେ ଗ୍ରହଣ କରିପାରିବେ। ତେଣୁ ପ୍ରାୟତଃ ବର୍ତ୍ତମାନ ଆମର ଚାଷ ପଦ୍ଧତିରେ ଉନ୍ନତ ମାନର ଯେଉଁ ଭାକୁର ଆସିଛି ବର୍ତ୍ତମାନ ଆମର ICR ସିଫା ଦ୍ୱାରା ବିକଶିତ ଯେଉଁ GI କାଟଲା ବା ଆପଣ ଜେନେଟିକାଲି ଇମ୍ପ୍ରୁଭଡ଼ ଭାକୁର ମାଛ, ସେଇଟାକୁ ବର୍ତ୍ତମାନ ଚାଷୀ ଭାଇମାନେ ଖୋଜୁଛନ୍ତି। ଏବଂ ଆମର ରୋହିର ଯେଉଁଟା ଉନ୍ନତ ପ୍ରଜାତି ଅଛି ଜୟନ୍ତୀ ରୋହି, ସେଇଟା ମଧ୍ୟ ICR ସିଫା ଦ୍ୱାରା ବିକଶିତ କରାଯାଇଛି। ତ ଏଇ ଦୁଇଟା ପ୍ରଜାତିକୁ ମଧ୍ୟ ଆମେ ଛାଡ଼ିକିରି ଉନ୍ନତ ମାନର ଚାଷ କରିପାରିବା।
ମାଛ ଯାଆଁଳ ଛାଡ଼ିବା ଆଗରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପୋଖରୀ ପ୍ରସ୍ତୁତି। ବ୍ୟବସାୟିକ ଭିତ୍ତିରେ ମାଛ ଚାଷ କରିବାକୁ ଚାହୁଁଥିବା ଚାଷୀମାନେ ପୋଖରୀ ପାଣିର ଖାରତ୍ୱ ପରୀକ୍ଷା କରି ଏହା ମାଛମାନଙ୍କ ପାଇଁ ଅନୁକୂଳ ନଥିଲେ ଉଚିତ ପଦ୍ଧତିରେ ପ୍ରକ୍ରିୟାକରଣ କରିବାକୁ ପଡ଼େ। ଏଥିପାଇଁ ଚୂନ, କଞ୍ଚା ଗୋବର ଓ ଅଣୁସାର ମିଶ୍ରିତ ଗୋବରକୁ ଠିକ୍ ସମୟରେ ଓ ଠିକ୍ ପରିମାଣରେ ପ୍ରୟୋଗ କରାଯିବା ଉଚିତ। ତେବେ ଯାଇ ପାଣିରେ ମାଛଙ୍କର ପ୍ରାକୃତିକ ଖାଦ୍ୟ କୁହାଯାଉଥିବା ପ୍ଲାଙ୍କଟନର ପରିମାଣ ବଢ଼ିବ ଓ ତାହା ମାଛ ଯାଆଁଳ ଛାଡ଼ିବା ପାଇଁ ଉପଯୋଗୀ ହୋଇପାରିବ।
ଏହି ପ୍ରୟୋଗ କରିବାର ପ୍ରାୟ ଗୋବର ଆଉ ଅଣୁସାର ପ୍ରୟୋଗର ପ୍ରାୟ 2 ଦିନ ପରେ ପାଣିର ରଙ୍ଗ ଈଷ ସବୁଜ ମିଶା ବାଦାମୀ ରଙ୍ଗ ଆସିବ। ସବୁଜ ରଙ୍ଗଟି ପ୍ଲାଙ୍କଟନ୍ ଆପଣଙ୍କର ଫାଇଟୋ ପ୍ଲାଙ୍କଟନ୍ ଦ୍ୱାରା ହେଇଥାଏ, ବାଦାମୀ ରଙ୍ଗଟି ଆପଣଙ୍କର ଜୁ ପ୍ଲାଙ୍କଟନ୍ ଯୋଗୁଁ ହେଇଥାଏ। ଏଇ ଦୁଇଟାକ ପ୍ଲାଙ୍କଟନ୍ ଯେତେବେଳେ ପୋଖରୀ ପାଣିରେ ଯଥେଷ୍ଟ ପରିମାଣରେ ରହିବ, ଅର୍ଥାତ୍ ଆମର ଯେଉଁ ଗୋବର ପଡ଼ିବାର 2 ଦିନ ପରେ ଆମେ ଏଇ ଯେଉଁ ଯାଆଁଳକୁ ଗୋଟିଏ ଏକର ପିଛା 3000 ସଂଖ୍ୟାରେ ଆମେ ଗଚ୍ଛିତ କରିପାରିବା।
ମାଛ ଚାଷ ହେଉ କିମ୍ବା ଅନ୍ୟ କୌଣସି ଫସଲ, କୃଷି ବିଜ୍ଞାନୀଙ୍କ ପରାମର୍ଶ କ୍ରମେ ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ତାହା ଚାଷ କଲେ ଚାଷୀଙ୍କୁ ଆଉ ଭାଗ୍ୟକୁ ଆଦରି ଚଳିବାକୁ ପଡ଼ିବନି। କହିବା ବାହୁଲ୍ୟ ଯେ ପାରମ୍ପରିକ ପଦ୍ଧତି ଅପେକ୍ଷା ବୈଜ୍ଞାନିକ ପଦ୍ଧତିରେ ଉତ୍ପାଦନ ଓ ଲାଭ ଦୁଇଟି ଯାକ ଆଶାନୁରୂପ ତଥା ଯଥେଷ୍ଟ ହୋଇଥାଏ।